ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆପଣଙ୍କର CUET ବା Common University Entrance Test CUET B.Ed ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଇଯାଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଆପଣମାନେ କେମିତି ଆପ୍ଲାଏ କରିବେ, ସିଲାବସ୍ ଆପଣଙ୍କର କ'ଣ ରହିଛି, କେତେ ଖର୍ଚ୍ଚ ହେବ, A to Z complete information। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ ଆଗ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଆକ୍ଚୁଆଲି CUET କହିଲେ କ'ଣ। ଆପଣ ଜାଣିଥିବେ ଭାରତରେ ନା ବହୁତ ସାରା ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି ଏବଂ ଆପଣ ଏହା ବି ଜାଣିଥିବେ ଯେ ଯେଉଁ କଲେଜରେ ବି ଆପଣ ପଢ଼ିବା ପାଇଁ ଯିବେ ନା, ତାଙ୍କର ଅଲଗା ଅଲଗା ପରୀକ୍ଷା ହୁଏ। ତେଣୁ କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର କ'ଣ କଲେ ନା, ପ୍ରାୟତଃ ସବୁ ୟୁନିଭର୍ସିଟି ଗୁଡ଼ାକୁ ଆପଣଙ୍କର ଏଡ୍ କରିକି ଗୋଟିଏ ମାତ୍ର ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଉଛନ୍ତି। ମାନେ ଆପଣ ଗୋଟିଏ ପରୀକ୍ଷା ଦେଇକି ଆପଣ କୌଣସି ବି ୟୁନିଭର୍ସିଟିରେ ଆପଣ ଆଡ଼ମିସନ୍ କରିପାରିବେ। ତାକୁ ହିଁ କୁହାଯାଏ CUET ବୋଲି ଆପଣଙ୍କର କୁହାଯାଏ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡେଡିକେଟେଡ଼ଲି B.Ed M.Ed ସମ୍ପର୍କରେ କହିବି। ଯଦି ଆପଣ 4 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ B.Ed କରିବା ପାଇଁ ଚାହୁଁଛନ୍ତି ନା ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ, ଠିକ୍ ଅଛି, ମନେ ରଖନ୍ତୁ, ଆଗ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ B.Ed କେତେ ପ୍ରକାର ହୁଏ। ଆପଣ ଜାଣିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ସେଟାକୁ କୁହାଯାଏ ଷ୍ଟେଟ୍ B.Ed ବୋଲି କୁହାଯାଏ। ସେଇଟା ବାହାରିନି, ଏଇଟା ଆପଣଙ୍କର ଷ୍ଟେଟ୍ B.Ed ନୁହେଁ, ଠିକ୍ ଅଛି। ଆଉ ଗୋଟେ ହେଉଛି ଆପଣଙ୍କର CUET B.Ed ଆପଣଙ୍କର, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆପଣଙ୍କ ରହିଛି। ଯେମିତି ଆମ ଓଡ଼ିଶାରେ କୋରାପୁଟରେ ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, ସେମିତି ଝାଡ଼ଖଣ୍ଡ, ହରିୟାଣା, କର୍ଣ୍ଣାଟକ ଏଇଭଳିଆ ରହିଛି, ଠିକ୍ ଅଛି। ତ ଯଦି ଆପଣ 4 ବର୍ଷିକିଆ ପାଇଁ ଆପ୍ଲାଏ କରିବେ, ଦେନ୍ ତାର ଅଫିସିଆଲ ୱେବସାଇଟ୍ ହେଉଛି CUET ଆପଣଙ୍କର, ଆପଣ ଖାଲି ମାରିଦେବେ ଆପଣଙ୍କର CUET, ଆପଣ UG ମାରିବେ ଗୁଗୁଲରେ CUET UG। ତ ଏଇଟା ହେଉଛି ଆପଣଙ୍କର 4 ବର୍ଷିକିଆ ଆପଣଙ୍କର B.Ed ର ଅଫିସିଆଲ ୱେବସାଇଟ୍। ତ ତାର ଲାଷ୍ଟ ଡେଟ୍ 30 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ଯେଉଁମାନେ ବି +2 ପରୀକ୍ଷା ଦେଇଛନ୍ତି କିମ୍ବା +2 ଆପଣଙ୍କର ପାସ୍ କରିଛନ୍ତି, ସେଇମାନେ 4 ବର୍ଷିକିଆ B.Ed ଯଦି କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିବେ, ଠିକ୍ ଅଛି। ବଟ୍ ମୁଁ ଏଥିରେ 2 ବର୍ଷିକିଆ ସମ୍ପର୍କରେ କହିବି। ତ ୟାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି cuet.nta.nic.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣ ଆସିବେ, ଏଇଠି ଇନଫର୍ମେସନ୍ ଉପରେ କ୍ଲିକ୍ କଲା ପରେ ଇନଫର୍ମେସନ୍ ବୁଲେଟିନ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଏଇଠି ୟା ଉପରେ କ୍ଲିକ୍ କଲେ ଆପଣଙ୍କର ନୋଟିଫିକେସନ୍ଟି ଓପେନ୍ ହେବ, ଠିକ୍ ଅଛି। ତ ୟାକୁ କେଉଁମାନେ ଆପ୍ଲାଏ କରିପାରିବେ? ଯେହେତୁ ଆପଣଙ୍କର ଏଇଟା CUET PG, ତେଣୁ କରିକି ଯେଉଁମାନେ ଆପଣଙ୍କର +3 ଫାଇନାଲ୍ ଇୟର୍ରେ ଆପଣଙ୍କର ଅଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ +3 କମ୍ପ୍ଲିଟ୍ କରିଛନ୍ତି ସେଇମାନେ ଆପଣଙ୍କର ଆପ୍ଲାଏ କରିପାରିବେ, ଠିକ୍ ଅଛି। ହେଲା, ଯେଉଁମାନେ +3 ଆପଣଙ୍କର ଫାଇନାଲ୍ ଇୟର୍ କିମ୍ବା ଯେଉଁମାନେ +3 ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି, ହେଲା। ଏବେ ଦେଖନ୍ତୁ ଆପଣଙ୍କର ଏଥିରେ ଆପ୍ଲିକେସନ୍ ଫି କେତେ ପଡ଼ିବ ଏବଂ କେବେଠାରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଇଛି। ତ 20 ମାର୍ଚ୍ଚ ପାଖରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି, 19 ଏପ୍ରିଲ ଆପଣଙ୍କର ସରିବ, ଠିକ୍ ଅଛି। ଏବଂ ଆପଣଙ୍କୁ ଦେଖନ୍ତୁ, ଏଇ ଜିନିଷଟାକୁ ଭଲସେ ବୁଝନ୍ତୁ, ହେଲା। ଯଦି ଆପଣ ଖାଲି B.Ed ପାଇଁ ଆପ୍ଲାଏ କରିବେ ନା, ଦେନ୍ ଆପଣଙ୍କୁ ଖାଲି ଗୋଟେ ଖର୍ଚ୍ଚ ହେବ। ବଟ୍ ଧରାଯାଉ ଆପଣ PG ପାଇଁ ବି ଆପ୍ଲାଏ କରିବେ, ତ ଏକା ସାଙ୍ଗରେ ଆପ୍ଲାଏ କରିବେ, ହେଲା। ଏମିତି ନୁହେଁ ଯେ ଥରେ ଏଇଟା କରିବି, ସବମିଟ୍ କଲା ପରେ ଆଉ ଥରେ କରିବି, ସେମିତି ନାହିଁ। ଏକା ସାଙ୍ଗରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଖାଲି B.Ed କରିବା ପାଇଁ ଚାହୁଁଛନ୍ତି, ଦେନ୍ ଗୋଟେ ହିଁ କରିବେ। ବଟ୍ ଯଦି ଆପଣ B.Ed ବି କରିବେ, ତାପରେ PG ବି କରିବେ, ତ ଆପଣ କ'ଣ କରିବେ ନା, ଦୁଇ ତିନିଟା ବି ଚାହିଁଲେ ଆପଣମାନେ ଏକା ସାଙ୍ଗରେ ଆପ୍ଲାଏ କରିବେ, କିନ୍ତୁ ତାର ଅଲଗା ଅଲଗା ଏକ୍ଜାମ୍ ହେବ। B.Ed ପାଇଁ ଦିନେ ଏକ୍ଜାମ୍ ଦେବା ପାଇଁ ଯିବାକୁ ପଡ଼ିବ, PG ପାଇଁ ଦିନେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ଯିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣ ତିନିଟା ପର୍ଯ୍ୟନ୍ତ, ଖାଲି ତିନିଟା ପର୍ଯ୍ୟନ୍ତ ଯଦି ଆପ୍ଲାଏ କରିବେ, ମାନେ ତିନିଟା, ଗୋଟେ କଲେ ବି ଯାହା ପଡ଼ିବ, ତିନିଟା କଲେ ବି ଆପଣଙ୍କର ତାହା ପଡ଼ିବ, ଠିକ୍ ଅଛି। ତ 1000 ଟଙ୍କା ପଡ଼ିବ ଜେନେରାଲ ପିଲାଙ୍କୁ, OBC କିମ୍ବା ଜେନେରାଲ EWS ପିଲାଙ୍କୁ 800 ଟଙ୍କା ପଡ଼ିବ, ST SC third ଜେଣ୍ଡରମାନଙ୍କୁ 750 ପଡ଼ିବ ଏବଂ ଦିବ୍ୟାଙ୍ଗମାନଙ୍କୁ 700 ଟଙ୍କା ପଡ଼ିବ, ଠିକ୍ ଅଛି। ଯଦି ଗୋଟେ କଲେ ବି ସେତିକି ଆଉ ତିନିଟା କଲେ ବି ଆପଣଙ୍କୁ ସେତିକି ପଡ଼ିବ। ତିନିଟାରୁ ଅଧିକ ଯଦି ଆପଣ କୋର୍ସ ପାଇଁ ଆପ୍ଲାଏ କରିବେ, ଦେନ୍ ଆପଣଙ୍କୁ ଏଡ଼ିସନାଲ୍ ଏତିକି ଏତିକି ଆପଣଙ୍କୁ ପଡ଼ିବ, ଠିକ୍ ଅଛି। କିନ୍ତୁ ମନେ ରଖନ୍ତୁ, ସମସ୍ତଙ୍କର ସିଲାବସ୍ ଅଲଗା, ପରୀକ୍ଷା ଆପଣଙ୍କର ଅଲଗା ହେବ, ଠିକ୍ ଅଛି। ବୁଝିଗଲେ? ଆଉ ଏକ୍ଜାମ୍ ଡେଟ୍ ଆପଣଙ୍କର କେବେ ହେବ? ତ ଏକ୍ଜାମ୍ ଡେଟ୍ ତ ଆପଣଙ୍କର ମେନସନ୍ ହେଇନି। ଏକ୍ଜାମ୍ ଡେଟ୍ ପ୍ରାୟତଃ ଆପଣଙ୍କର ସେଇ ଆପଣଙ୍କର ମେ କିମ୍ବା ଜୁନ୍ ଆଡ଼କୁ ଆପଣଙ୍କର ହେବାକୁ ଯାଉଛି। ମେ କିମ୍ବା ଜୁନ୍ରେ ଆପଣଙ୍କର ପରୀକ୍ଷା ହେବ, ଠିକ୍ ଅଛି। ଜାଣିଗଲେ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକୁ ଆପଣ ଜାଣିଗଲେ। ଏବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ CUET ଆପଣଙ୍କର ପରୀକ୍ଷା ହେବ, ଠିକ୍ ଅଛି। ମୁଁ ଆଗ ବିଏଡ଼୍ ସମ୍ପର୍କରେ କହିବା ପାଇଁ ଚାହିଁବି। ଦେଖନ୍ତୁ ତ, ବିଏଡ଼୍ର କୋଡ଼୍ ହେଉଛି ଆପଣଙ୍କର, ଏଇଟାକୁ ଭଲସେ ଲେଖି ରଖିବେ, COQP03। ଏଇଟା ହେଉଛି ଆପଣଙ୍କର 2 ବର୍ଷିକିଆ ବିଏଡ଼୍ର ଆପଣଙ୍କର କୋଡ଼୍ କ'ଣ? COQP03। ଯେଉଁଥିରେ ସିଲାବସ୍ କ'ଣ ରହିବ ଆପଣଙ୍କର? 100ଟା କ୍ୱେଶ୍ଚେନ୍ ଆପଣଙ୍କର ପଡ଼ିବ। ଯେଉଁ 100ଟା କ୍ୱେଶ୍ଚେନ୍ ଆପଣଙ୍କର ପଡ଼ିବ ନା, ସେଥିରେ ଆପଣଙ୍କର 25ଟା କ୍ୱେଶ୍ଚେନ୍ ଆପଣ ଆଇଦାର ହିନ୍ଦୀରେ ଦେବେ, ନହେଲେ ଇଂଲିଶରେ, ଯେଉଁଟା ହେଲେ ବି ଆପଣ ନେଇପାରନ୍ତି, ଠିକ୍ ଅଛି। ଗୋଟେ ଠିକ୍ କଲେ ଆପଣଙ୍କୁ 4 ମାର୍କ ଆପଣଙ୍କର ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 1 ମାର୍କ କଟିବ। ତେଣୁକରି ଆପଣ ଭଲସେ କରିବେ। ଯେଉଁଥିରେ ଆପଣଙ୍କୁ ପେସେଜ ପଡ଼ିବ, ଆପଣଙ୍କର ପେସେଜକୁ ଦେଖି ଦେଖି ଆପଣମାନେ କରିପାରିବେ ନା। ତ ଆପଣଙ୍କର 25 ମାର୍କର ଆପଣଙ୍କର ହିନ୍ଦୀ କିମ୍ବା ଇଂଲିଶ ଯେଉଁଥିରେ ବି ଆପଣ ନେଇପାରନ୍ତି, ଆପଣଙ୍କର 25ଟା କ୍ୱେଶ୍ଚେନ୍ ପଡ଼ିବ। ବାଦ ବାକି ଯେଉଁ ଆପଣଙ୍କର 75ଟା କ୍ୱେଶ୍ଚେନ୍ ପଡ଼ିବ, ସେଥିରେ ଟିଚିଂ ଆପ୍ଟିଚ୍ୟୁଡ଼ ପଡ଼ିବ, ଆପଣଙ୍କର ଜିକେ ପଡ଼ିବ। ଜିକେ ପାଇଁ ଆପଣ କ'ଣ କରିବେ? ହିଷ୍ଟ୍ରି ଆପଣ ଥିଓରି କ୍ଲାସ୍ ଦେଖିବେ। ସମସ୍ତଙ୍କର ସେମ୍ ସିଲାବସ୍ ହେଲା। ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ଆପଣ ଥିଓରି କ୍ଲାସ୍ ଦେଖିବେ ଏବଂ ତା ସହିତ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ନା, ଯଦି ଆପଣ ଆପ୍ଲିକେସନକୁ ଓପେନ୍ କରିବେ, ଜିକେର ଆପଣଙ୍କର ପ୍ରାୟ ଜିକେର 8000ରୁ ଅଧିକ ଆପଣଙ୍କର କ୍ୱେଶ୍ଚେନ୍ ମକ୍ ଟେଷ୍ଟ ଆକାରରେ ଅପଲୋଡ଼ ଅଛି, ହେଲା। ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ମକ୍ ଟେଷ୍ଟ ଉପରେ ଆପଣ କ୍ଲିକ୍ କଲା ପରେ ଦେଖିବେ ଜିକେ ଲେଖା ହେଇଥିବ। ପ୍ରାୟ ଦେଖନ୍ତୁ, 130ଟା ମକ୍ ଟେଷ୍ଟ, ଗୋଟେରେ 100ଟା ଲେଖାଏଁ କ୍ୱେଶ୍ଚେନ୍ ଆପଣଙ୍କର ରହିଛି, ଠିକ୍ ଅଛି। ଆପଣ ମକ୍ ଟେଷ୍ଟ ଗୁଡ଼ାକୁ ବାରମ୍ବାର ବାରମ୍ବାର ଦେବେ, ତ ଆପଣଙ୍କର ଏଥିରେ ପୁରା ଫୁଲ୍ ସ୍କୋର ରହିଯିବ। ସେଇଭଳିଆ ମ୍ୟାଥମେଟିକ୍ସ, ଆପଣଙ୍କର ମ୍ୟାଥମେଟିକ୍ସ ପୁରା ବେସିକ୍ ପଡ଼ିବ, ଆପଣ ଇଜିଲି କରିପାରିବେ। ତାପରେ ଆପଣଙ୍କର ସୋସିଆଲ ସାଇନ୍ସ ପଡ଼ିବ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ବମ୍ ବମ୍ ଭଲେ ହେଇଯିବ। ଆଉ ସାଇନ୍ସ ଆଉ ଏନଭାରମେଣ୍ଟ, ସାଇନ୍ସ ଆଉ ଏନଭାରମେଣ୍ଟ ବହୁତ କମ୍ ପଡ଼ୁଛି, ଦୁଇ ତିନିଟା ଆପଣଙ୍କର ଖାଲି ବେସିକ୍ ପଚାରୁଛି। ଆଉ ଆର୍ଟ୍ସ, ମ୍ୟୁଜିକ୍, ୟୋଗା ଆଉ ଥିଏଟର। ତ ଯଦି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେନ୍ ଆପଣ ଯଦି ଆର୍ଟ୍ସ ମାନେ ବି ସାଇନ୍ସ ପିଲାମାନେ ବି ଯଦି ଆପଣ ଖାଲି teaching aptitude, history, geography, polity ଆଉ ମ୍ୟାଥମେଟିକ୍ସ ଯଦି ଆପଣ କରିବେ ନା, ଦେନ୍ CUET ଆପଣଙ୍କର ବିଏଡ଼୍ ଆପଣଙ୍କର ହେଇଯିବ, ଆପଣ ଇଜିଲି କ୍ୱାଲିଫାଇ କରିବେ। କିନ୍ତୁ ଆପଣଙ୍କୁ କ୍ଲାସ୍ କରିବା ପାଇଁ ପଡ଼ିବ। ଯଦି ଆପଣ କ୍ଲାସ୍ ନ କରିବେ, ହେବନି। ଇଂଲିଶ ହିନ୍ଦୀ ପାଇଁ କେବଳ ପେସେଜ କରିବେ ଆଉ ଭୋକାବୁଲାରୀ ଆଣ୍ଡ it's usage ଯଦି ଆସିଲା କରିବେ, ନହେଲେ କରିବେନି। ନେଗେଟିଭ ମାର୍କିଂ ଅଛି, ମାର୍କ କଟିଯିବ। ଗୋଟେ ଠିକ୍ କଲେ 4 ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 1 ମାର୍କ କଟିବ। ତେଣୁକରି ଭଲସେ କରିବେ, ନିଡ୍ ନାହିଁ। ଟିଚିଂ ଆପ୍ଟିଚ୍ୟୁଡ୍ ଆମେ କରିପାରିବା, ଜିକେ ଆମେ କରିପାରିବା, ମ୍ୟାଥମେଟିକ୍ସ ଡେଲି କରାହେଉଛି, ସୋସିଆଲ ଷ୍ଟଡିଜ୍ ଆମେ କରିପାରିବା। ତ ଆର୍ଟସ, ସାଇନ୍ସ ସମସ୍ତଙ୍କର ସିଲାବସ୍ ସମାନ, କ୍ୱେଶ୍ଚେନ୍ ପୁରାପୁରି ସମାନ, ଠିକ୍ ଅଛି। ସାଇନ୍ସ ଆଉ ଏନଭାରମେଣ୍ଟ ଆପଣଙ୍କର ବହୁତ କମ୍ ଆସେ। ଜାଣିଗଲେ ଆପଣ ସିଲାବସ୍। ଏବେ ସମସ୍ତଙ୍କର ଦେଖନ୍ତୁ ସିଲାବସ୍ ଅଲଗା ଅଲଗା, ବଟ୍ ମୁଁ ବିଏଡ଼୍ ପାଇଁ ଆପଣଙ୍କର ମୁଁ କହିବି, ତ ଆପଣଙ୍କର ବିଏଡ଼୍ର ମୁଁ କହିଲି ସିଲାବସ୍ ସମ୍ପର୍କରେ ମୁଁ କହିଲି। ବାଦ ବାକି ମାନଙ୍କର ସିଲାବସ୍ ଆପଣ ନିଜେ ନିଜେ ଆପଣ ଲକ୍ଷ୍ୟ କରିବେ, ଠିକ୍ ଅଛି। 100ଟା ଆପଣଙ୍କର କ୍ୱେଶ୍ଚେନ୍ ପଡ଼ିବ। ଆପଣ ପଚାରିବେ କେଉଁ ଲାଙ୍ଗୁଏଜରେ କ୍ୱେଶ୍ଚେନ୍ ପଡ଼ିବ, ତ ଆପଣଙ୍କର ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚେନ୍ ଆସିବ। ଇଂଲିଶରେ ବି ଲେଖା ହେଇଥିବ, ହିନ୍ଦୀରେ ବି ଲେଖା ହେଇଥିବ, ଆପଣ ଆରାମସେ କରିବେ। ଗୋଟେ ଠିକ୍ କଲେ 4 ମାର୍କ ମିଳିବ, ଗୋଟେ ଭୁଲ କଲେ 1 ମାର୍କ ଆପଣଙ୍କର କଟିବ। ତେଣୁକରି ଭଲସେ ଆପଣ କରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ସେମିତି କିଛି ନାହିଁ। ଯେଉଁମାନେ ବି ଆପଣଙ୍କର ମିନିମମ୍ +3 ପାସ୍ କରିଛନ୍ତି କିମ୍ବା +3 ଫାଇନାଲ୍ ଇୟରରେ ଅଛନ୍ତି, ସେମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ଏବଂ +3ର ଆପଣଙ୍କର ମିନିମମ୍ ପାର୍ସେଣ୍ଟେଜ ରହିବା ଦରକାର। ଯେମିତିକି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ହେଲା, ଏଇ CUET ଆପଣ କ୍ୱାଲିଫାଇ କଲା ପରେ ନା, ଭାବିବେନି ଯେ ଆପଣଙ୍କୁ ଡାଇରେକ୍ଟ ଆଡ଼ମିସନ୍ ମିଳିବ। ନାହିଁ, ଏଇଠି ଆପଣଙ୍କୁ ଗୋଟେ ସ୍କୋର କାର୍ଡ଼ ମିଳିବ, ହେଲା। ଏଇ ସ୍କୋର କାର୍ଡ଼ ମିଳିଲା ପରେ ଆପଣଙ୍କୁ ୟୁନିଭର୍ସିଟି ୱାଇଜ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣ ଯେଉଁ ୟୁନିଭର୍ସିଟିରେ ପଢ଼ିବେ ନା, ସେଇଠି ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ତାପରେ ଆପଣଙ୍କର ସିଲେକ୍ସନ୍ ହେବ, ଠିକ୍ ଅଛି। ବୁଝିଗଲେ? ଖାଲି ଏଣ୍ଟ୍ରାନ୍ସ ଆପଣ ପରୀକ୍ଷା ଦେବେ। ଏଣ୍ଟ୍ରାନ୍ସ ଦେଲା ପରେ ଆପଣଙ୍କୁ ଗୋଟେ ସ୍କୋର ମିଳିବ। ସେ ସ୍କୋର ଅନୁସାରେ ଆପଣଙ୍କୁ ୟୁନିଭର୍ସିଟି ୱାଇଜ୍ ପରେ ଆପ୍ଲାଏ କରିବା ପାଇଁ ପଡ଼ିବ ଗୋଟେ ଗୋଟେ ୟୁନିଭର୍ସିଟି ପାଇଁ। ଠିକ୍ ଅଛି, ହେଲା। ଏବେ ଆସନ୍ତୁ ଯିବା ଏବଂ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, କୋର୍ସ ଫି ଆପଣଙ୍କର କେତେ ପଡ଼େ ନା, ସମସ୍ତଙ୍କର ଆକ୍ଚୁଆଲି କୋର୍ସ ଫି ଅଲଗା ଅଲଗା ରହିଛି। କିଛି କିଛି ୟୁନିଭର୍ସିଟିଜ୍ ମାନଙ୍କରେ କୋର୍ସ ଫି ବହୁତ ହି କମ୍ ରହିଥିଲା ବେଳକୁ ଆଉ କିଛି କିଛି ୟୁନିଭର୍ସିଟି ମାନଙ୍କରେ ଅଧିକ ଆପଣଙ୍କ ରହିଛି। ତେଣୁକରି ଆପଣଙ୍କୁ ଟିକେ ଭଲସେ କରିବା ପାଇଁ ପଡ଼ିବ। ସମସ୍ତଙ୍କର କୋର୍ସ ଫି ଅଲଗା ଅଲଗା ଅଟେ। ଠିକ୍ ଅଛି, ବୁଝିଗଲେ? କୋର୍ସ ଫି ସମ୍ପର୍କରେ ଆପଣ ଜାଣିଗଲେ। ଏବେ ଆସନ୍ତୁ ଡିସ୍କସନ୍ ଆପଣଙ୍କର କରିବା ଯେ ଆମର ଯେଉଁ CUET B.Ed ସମ୍ପର୍କରେ ମୁଁ କହିଲି, ତ ତାର ଆପଣଙ୍କର କେଉଁ କେଉଁ କଲେଜ ମାନଙ୍କରେ ଆପଣ ସବୁ ପଢ଼ିବେ। CUET B.Ed 2 ବର୍ଷିକିଆ ଆପଣ କେଉଁ କେଉଁ ଜାଗାରେ ପଢ଼ିବେ। ଠିକ୍ ଅଛି, ଆଗ ବର୍ତ୍ତମାନ ଆପଣ ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁ କେଉଁ ଜାଗାରେ ଆପଣଙ୍କର ପଡ଼ିବ, ଯେଉଁ ଆପଣ ଏକ୍ଜାମ୍ ଦେବେ କେଉଁ କେଉଁ ଜାଗାରେ ଆପଣଙ୍କର ପଡ଼ିବ ଦେଖନ୍ତୁ। ଠିକ୍ ଅଛି, ତ ଆମର ଅନୁଗୁଳରେ ପରୀକ୍ଷା ହେବ, ଆସ୍କା ବ୍ରହ୍ମପୁରରେ ଆପଣଙ୍କର, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ଭବାନୀପାଟଣା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମାଲକାନଗିରି, ରାଇରଙ୍ଗପୁର। ଓ ଭାଇ, ଆମ ରାଇରଙ୍ଗପୁରରେ ପରୀକ୍ଷା ହେବ। ରାୟଗଡ଼ା, ରାଉରକେଲା, ସମ୍ବଲପୁର। କେଉଁଠି ଆପଣଙ୍କର ସେଣ୍ଟର ନାହିଁ କୁହନ୍ତୁ? ସବୁ ଜାଗାରେ ଆପଣ ପରୀକ୍ଷା ଦେଇପାରିବେ। ମୁଁ ପ୍ରଥମ ଥର ପାଇଁ ରାଇରଙ୍ଗପୁରରେ ଆପଣଙ୍କର ପରୀକ୍ଷା ସେଣ୍ଟର ମୁଁ ଦେଖିଲି। ଠିକ୍ ଅଛି, ତେଣୁ କରିକି ଆପଣମାନେ ସବୁ ଜାଗାରେ ପରୀକ୍ଷା ଦେଇପାରିବେ। ଅନଲାଇନ୍ ମୋଡ଼ରେ ଆପଣଙ୍କର ପରୀକ୍ଷା ହେବାକୁ ଆପଣଙ୍କର ଯାଉଛି। ଠିକ୍ ଅଛି, ଜାଣିଗଲେ ହେଲା। ତାହେଲେ ଆପଣ ଏକ୍ଜାମ୍ ସେଣ୍ଟର ଗୁଡ଼ାକୁ ଆପଣ ଜାଣିଲେ, କେଉଁ କେଉଁ ଜାଗାରେ ଆପଣଙ୍କର ପରୀକ୍ଷା ହେବ ତାହା ବି ଆପଣ ଜାଣିଲେ। ଏବେ ଆପଣଙ୍କର ଡିସ୍କସନ୍ କରିବା ଆସନ୍ତୁ ଆପଣଙ୍କର ଯେ କେଉଁ କେଉଁ ଜାଗାରେ ଆପଣଙ୍କର CUET ଆପଣଙ୍କର B.Ed ରହିଛି, ତା ସମ୍ପର୍କରେ ଆମେ ଆପଣଙ୍କ ଡିସ୍କସନ୍ ଆପଣଙ୍କର କରିବା। ଦେଖନ୍ତୁ, ଠିକ୍ ଅଛି, ତ ସର୍ବମୋଟ ଆପଣଙ୍କର ଏଥିରେ ସର୍ବମୋଟ ଦେଖନ୍ତୁ ପ୍ରାୟ ଆପଣଙ୍କର 142ଟି ୟୁନିଭର୍ସିଟିରେ ଆପଣ ଆଡ଼ମିସନ୍ କରିପାରିବେ। ଗୋଟେ ପରୀକ୍ଷା ଦେବେ, ତାପରେ ଆପଣଙ୍କର ଯେଉଁ ସ୍କୋର କାର୍ଡ଼ ମିଳିବ ନା, ସେ ଅନୁସାରେ ଆପଣ 142ଟି ଆପଣଙ୍କର ୟୁନିଭର୍ସିଟିରେ ଆପଣ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ଆମର ଯେଉଁ 2 ବର୍ଷିକିଆ B.Ed କଥା ମୁଁ କହୁଛି, ଠିକ୍ ଅଛି, ତ ତା ପାଇଁ କୋଡ଼୍ ହେଉଛି ଆପଣଙ୍କର COQP03। ପୂର୍ବରୁ PGQP01 ଥିଲା, କିନ୍ତୁ ବର୍ତ୍ତମାନ COQP03 ହେଇଛି। ଆଉ ଏଗୁଡ଼ା ଆପଣଙ୍କର ଅଲଗା ଅଟେ। ଯଦି ଆପଣ ଏଇ B.Ed କରିବା ପାଇଁ ଚାହୁଁଛନ୍ତି, ଏଗୁଡ଼ା ଅଲଗା। ଠିକ୍ ଅଛି, ହେଲା। ଏବେ ଆସନ୍ତୁ ଆପଣଙ୍କ ଡିସ୍କସନ୍ ଆପଣଙ୍କର କରିବା ଯେ COQP03 ଆପଣଙ୍କର କେଉଁ କେଉଁ ଜାଗାରେ ଆପଣଙ୍କର ରହିଛି, ଆମେ ଡିସ୍କସନ୍ ଆପଣଙ୍କର କରିବା। COQP03 ଆପଣଙ୍କର ଏଇଠୁ ଦେଖନ୍ତୁ ଆରମ୍ଭ ହେଲା। ଠିକ୍ ଅଛି, ଦେଖନ୍ତୁ ଏଇଠୁ, ଠିକ୍ ଅଛି, ଏଇଠୁ ଦେଖନ୍ତୁ, ଏଇଟା ଆପଣଙ୍କର ସାଟନା, ଆପେକ୍ସ ୟୁନିଭର୍ସିଟି ରାଜସ୍ଥାନ, ଦେନ୍ ଆପଣଙ୍କର ହରିୟାଣା, ଝାଡ଼ଖଣ୍ଡ, କର୍ଣ୍ଣାଟକ, କାଶ୍ମୀର, ଓଡ଼ିଶା, ଜାମ୍ମୁ, ଆଗ୍ରା, ଏଇଭଳି ଆପଣଙ୍କର ପ୍ରାୟ ଆପଣ ଦେଖିବେ। ଏ ଦେଖନ୍ତୁ COQP01, ଠିକ୍ ଅଛି, GGU, Guru Ghasidas Chhattisgarh, Srinagar, Himalayan university. ଦେନ୍ ଦେଖନ୍ତୁ ଏଇଭଳି ଆପଣ ଦେଖି ଦେଖି ଯିବେ ଆପଣ। ଦେଖନ୍ତୁ COQP03 ସବୁଗୁଡ଼ା ଆପଣଙ୍କର ପ୍ରାୟ ଆପଣଙ୍କର ଦେଖନ୍ତୁ ଏତିକି ପର୍ଯ୍ୟନ୍ତ, ଏତିକି 59 ପର୍ଯ୍ୟନ୍ତ, ମାନେ ଆପଣଙ୍କର ପ୍ରାୟ 28ଟି ୟୁନିଭର୍ସିଟି। ଠିକ୍ ଅଛି, ଏତିକି ୟୁନିଭର୍ସିଟିରେ ଆପଣ B.Ed କରିପାରିବେ 2 ବର୍ଷିକିଆ ଆପଣଙ୍କର ଇଚ୍ଛାରେ। ଠିକ୍ ଅଛି, ହେଲା, ଜାଣିଗଲେ ଆପଣ ଏତିକି ସବୁ ୟୁନିଭର୍ସିଟିରେ ଆପଣ B.Ed କରିପାରିବେ ଆପଣଙ୍କର। ହେଲା, ଏଗୁଡ଼ା ହେଉଛି COQP03 ଆପଣଙ୍କର। ଠିକ୍ ଅଛି, ବାଦ ବାକି ଆପଣଙ୍କର ସମସ୍ତଙ୍କର କୋଡ଼୍ ତ ଆପଣଙ୍କର ଅଲଗା ଅଲଗା ରହିଛି, ଆପଣ କୋଡ଼୍କୁ ନିଜେ ନିଜେ ଆପଣ ଚେକ୍ କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ ଆପଣଙ୍କର COQP03 କୋଡ଼୍କୁ ଟିକେ ଭଲସେ ମନେ ରଖିବେ, କୋଡ଼୍ ଆପଣଙ୍କର ଚେଞ୍ଜ ହେଇଗଲେ ଅସୁବିଧା। ଏଇଟା ଏବେ କେଉଁମାନେ ଆପ୍ଲାଏ କରିପାରିବେ? ଯେମିତି ମୁଁ କହିଲି, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଗ୍ରାଜୁଏସନ୍ରେ ମିନିମମ୍ 50% ମାର୍କ ଅଛି, ST, SC, OBC ମାନଙ୍କର 45% ମାର୍କ, କିମ୍ବା ଯେଉଁମାନେ ବି +3 ଆପଣଙ୍କର ଫାଇନାଲ୍ ଇୟର୍ରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ସିଲାବସ୍ ସମ୍ପର୍କରେ ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ ଆପଣଙ୍କର କରିଦେଇଛି, ରାଇଟ୍, ଏବଂ ୟୁନିଭର୍ସିଟି ଗୁଡ଼ା ବି ଆପଣଙ୍କୁ ମୁଁ କହିଦେଲି। ଠିକ୍ ଅଛି, ତ ଆପଣ ଜାଣିଗଲେ, ଏବେ ଆପଣ ନିଜେ ନିଜେ ବି ୟାକୁ ଠିକ୍ ସେ ପଢ଼ିପାରିବେ। ତାପରେ ଯଦି ଆପଣ ଦେଖନ୍ତୁ MCom କରିବେ, ତ MCom ପାଇଁର କୋଡ଼୍ ଆପଣଙ୍କର ଏଇଆ। କିନ୍ତୁ ମନେ ରଖନ୍ତୁ ଏକା ସାଙ୍ଗରେ ଆପ୍ଲାଏ କରିବେ, ତିନିଟା ଆପ୍ଲାଏ ପରେ କହିବେ ସାର୍ ମୁଁ ଗୋଟେ ଆପ୍ଲାଏ କଲି ପୁଣି ଅସୁବିଧା ହେଇଯିବ। ତେଣୁକରି ଏକା ସାଙ୍ଗରେ ତିନିଟା ଯାକ କୋଡ଼୍କୁ ଆପଣ ସିଲେକ୍ଟ କରିବେ, କିନ୍ତୁ ଅଲଗା ଅଲଗା ପରୀକ୍ଷା ହେବ, ଆଉ ୟାର ଅଲଗା, ତାର ଅଲଗା ଆପଣଙ୍କର ପରୀକ୍ଷା ଦେବାକୁ ପଡ଼ିବ। ତେଣୁକରି ସମସ୍ତଙ୍କର କୋଡ଼୍ ଆପଣଙ୍କର ଅଲଗା ଅଲଗା। ସେଇଭଳିଆ ଯେଉଁମାନେ ଦେଖନ୍ତୁ ଆପଣଙ୍କର BPED କରିବେ, ଠିକ୍ ଅଛି, ଯଦି ଆପଣ PET teacher ହେବା ପାଇଁ ଚାହୁଁଛନ୍ତି ନା BPED, ଦେନ୍ ତାର କୋଡ଼୍ ଦେଖନ୍ତୁ COQP11। ଏଇଟା BPED ପିଲାଙ୍କ ପାଇଁ। ତାର ସିଲାବସ୍ ଦେଖି ନିଅନ୍ତୁ, ଏଇଟା ଆପଣଙ୍କର ସିଲାବସ୍ ପଡ଼ିବ, ଠିକ୍ ଅଛି। ଆପଣଙ୍କର GK, English, computer, reasoning ଏଗୁଡ଼ା ଆପଣଙ୍କର ପଡ଼ିବ BPED ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି। ସେଇଭଳି ଆପଣଙ୍କର BPED ପରେ ଆପଣ ଦେଖନ୍ତୁ LLB, MA କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ସେଇଭଳିଆ ଯେଉଁମାନେ ଆପଣଙ୍କର MEd କରିବେ, MEd BPED code ମୁଁ କହିଦେଲି। ଯେଉଁମାନେ ଆପଣଙ୍କର MEd କରିବେ ନା, MEdର ଆପଣଙ୍କର କୋଡ଼୍ ଆପଣଙ୍କର ଅଲଗା ରହିଛି MEdର, ଠିକ୍ ଅଛି। ଦେଖନ୍ତୁ, MEd ପାଇଁ ଆପଣଙ୍କର କୋଡ଼୍, ଆପଣଙ୍କର ସିଲାବସ୍ ବି ଅଲଗା MEdର ଆପଣଙ୍କର, ଠିକ୍ ଅଛି। ଦେଖ, MEd ତ MEdର ଆପଣଙ୍କର କୋଡ଼୍ ହେଉଛି COPQ, ଦେଖନ୍ତୁ COQP15। ଏଇଟା ହେଉଛି MEd ପାଇଁ। ତ MEdର ବି ସେମ୍ ଟାଇପ୍ର ସିଲାବସ୍, କିନ୍ତୁ MEd କେଉଁମାନେ କରିପାରିବେ? ଯେଉଁମାନେ ଗ୍ରାଜୁଏସନ୍ ସହିତ ଆପଣଙ୍କର BEd କରିଛନ୍ତି, କିମ୍ବା ଯଦି ଆପଣ ପ୍ଲସ୍, ହଁ, BEd ପିଲାମାନେ ହିଁ ଆପଣଙ୍କର କରିପାରିବେ, କିମ୍ବା ଯଦି ଆପଣ +3 ସହିତ ଆପଣ ଯଦି CT କରିଛନ୍ତି ନା, +3 ସହିତ CT କରିଛନ୍ତି ହେଲେ ବି ଆପଣ ଡାଇରେକ୍ଟଲି MEd କରିପାରିବେ। କିନ୍ତୁ ଓଡ଼ିଶାରେ ତ ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟିରେ ନାହିଁ, ହାଇଦ୍ରାବାଦରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆଉ ଏସବୁ ଆପଣଙ୍କର ରେଗୁଲାର ଅଟେ, ଡିଷ୍ଟାନ୍ସ ମୋଡ଼ରେ କରିପାରିବେନି। ଏସବୁ ଆପଣଙ୍କର ରେଗୁଲାର ମୋଡ଼ରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେମିତି ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଜରାଟରେ ଆପଣଙ୍କର ରହିଛି, ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣାରେ, ଜାମ୍ମୁରେ, ଏଇସବୁ ଜାଗାରେ ଆପଣ MEd କରିପାରିବେ। ପଞ୍ଜାବ, ସାଉଥ ବିହାର। ଦେଖନ୍ତୁ, 100 ମାର୍କର ପରୀକ୍ଷା, 25 ମାର୍କର ଆପଣଙ୍କର ରହିଲା ଏ ଯେଉଁ ହିନ୍ଦୀ କିମ୍ବା ଇଂଲିଶ, ଆଉ 75 ଆପଣଙ୍କର ଡୋମେନ୍ ସ୍ପେସିଫିକ୍। ତ ଆପଣଙ୍କର ଡିଟେଲ୍ ସିଲାବସ୍ ଏଇଠି ଆପଣଙ୍କର ସିଲାବସ୍ ପର୍ସନରେ ଆସିବ। ଏବେ ଯେହେତୁ ଭିଡ଼ିଓ ବନାଉଛି ଆସିନି, ବଟ୍ ଆପଣଙ୍କର ଆସିଯିବ, ଠିକ୍ ଅଛି। ତ କୋଡ଼୍ ଗୁଡ଼ାକୁ ଆପଣ ଭଲସେ ଲକ୍ଷ୍ୟ କରିବେ ଆଉ କରିବେ। ଧରାଯାଉ ଆପଣ BEd ବି କରିବେ ତ MEd ବି କରିବେ, ତ ଏକା ସାଙ୍ଗରେ ଦୁଇଟା ଯାକ କୋଡ଼୍କୁ ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ଜାଣିଗଲେ, ସିଲାବସ୍ ସମ୍ପର୍କରେ ଡିସ୍କସନ୍ କରିଲି A to Z। ତ ଏହା ଥିଲା ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.